ନମସ୍କାର ଫ୍ରେଣ୍ଡ, ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଆପଣ ଯଦି ଆପଣଙ୍କର ଭୋଟର ID କାର୍ଡ଼ରେ ଥିବା ଫଟୋଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ମାଧ୍ୟମରେ ଏବେ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଅନଲାଇନ୍ ଥ୍ରୋରୁ ଭୋଟର ID card ଫଟୋଟିକୁ କେମିତି ଚେଞ୍ଜ କରିବେ, ଆସନ୍ତୁ ଜାଣିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, NVSP search କରନ୍ତୁ, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରନ୍ତୁ। ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯାହାର ନାଁ NVSP। ଏଠାକୁ ଆସିଲା ପରେ ଦେଖିପାରୁଥିବେ ଆପଣ, ଭୋଟର ପୋର୍ଟାଲ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଯେମିତି ତା ଉପରେ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟେ ଓପନ୍ ହୋଇଯିବ। ଯଦି ଆପଣ ପୂର୍ବରୁ ଭୋଟର ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିବେ, ଲଗ୍ଇନ୍ କରି ବାକି ପ୍ରୋସେସ୍ କରିପାରିବେ। ଯଦି ନ୍ୟୁ ୟୁଜର, ଉପରେ ଥିବା କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ବାକି ପ୍ରୋସେସ୍ କରିପାରିବେ। ଉପରେ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ, ନହେଲେ ଆପଣ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଭରିବା ପରେ ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। ଆପଣଙ୍କୁ OTP ଆସିବ। ଯଦି ନ ଆସିବ, ତଳେ ଦିଆଯାଇଥିବା ରିସେଣ୍ଡ OTPରେ କ୍ଲିକ୍ କରି ଆଉ ଥରେ OTP ମଗାଇ ପାରିବେ। ଆପଣଙ୍କୁ ଗୋଟିଏ ବକ୍ସରେ OTP ଭରିବାକୁ ପଡ଼ିବ। ଭେରିଫାଏ କରିଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରଟି ଭେରିଫାଏ ହେଇଯିବ। ନେକ୍ସଟ ଷ୍ଟେପ୍ରେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କ ଇଚ୍ଛା ଅନୁସାରେ ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ, ଯେମିତିକି capital letter, small letter, name, number, symbol. Screen ଉପରେ ଯେମିତି ପାସୱାର୍ଡ଼ଟି ଶୋ କରୁଛି, ସେମିତି ଷ୍ଟାଇଲରେ ପାସୱାର୍ଡ଼ଟିଏ ଦେବେ। ଉପରେ ଯେଉଁ ପାସୱାର୍ଡ଼ଟି ଦେଲେ, ସେମ୍ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦେବେ। ତଳେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ, ଯେମିତିକି 12 + 7 = 19। ଆମର 19 ଶୋ କରୁଛି। ଆପଣଙ୍କ ଅନୁସାରେ ଆପଣ ଭରିଦେବେ। କ୍ୟାପଚା ତଳେ ଛୋଟ ବକ୍ସରେ ଟିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଏଠାରେ ଦେଖିବାକୁ ପାଇବେ "Welcome to the voter portal". ୱେଲକମ୍ରେ click କରିବେ। ତାପରେ ଆପଣଙ୍କୁ ପ୍ରୋଫାଇଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତି ଏଣ୍ଟ୍ରି ନେମ୍ ଜାଗାରେ ଆପଣଙ୍କର ଫାଷ୍ଟ ନାମଟି ଦେଇଦେବେ। ତଳେ ଏଣ୍ଟ୍ରି ସର୍ ନେମ୍ ଜାଗାରେ ଲାଷ୍ଟ ନେମ୍ଟି ଦେଇଦେବେ। ଷ୍ଟେଟ୍ ଜାଗାରେ ଷ୍ଟେଟ୍ ସିଲେକ୍ଟ କରିବେ। ଆପଣଙ୍କ ଜେଣ୍ଡରରେ ମେଲ୍ କି ଫିମେଲ୍ ଆପଣ ସିଲେକ୍ଟ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ କରିବେ, ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ। ସହିତ ଆପଣ ଏଠି ଲଗ୍ଇନ୍ ହୋଇଯିବେ। ଯଦି କୌଣସି କାରଣବଶତଃ ପେଜ୍ଟି କଟିଯାଏ, ତାହେଲେ କେମିତି ଲଗ୍ଇନ୍ ହୋଇ ପେଜ୍କୁ ଆସିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ସେଇ nvsp.inକୁ ଆସିଲା ପରେ ଏଠି ସେଇ ଭୋଟର ପୋର୍ଟାଲରେ କ୍ଲିକ୍ କରନ୍ତୁ। ତାପରେ ସେଇ ଲଗ୍ଇନ୍ ପେଜ୍କୁ ଆସିଯିବେ। ଆପଣ ଉପରେ ଦେଖିବାକୁ ପାଉଥିବେ mobile number, email ID, voter ID number. ଆପଣ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଥିବା ନମ୍ବରଟି ଉପରେ ଦେଇଦିଅନ୍ତୁ। ତଳେ ଆପଣ ପାସୱାର୍ଡ଼ଟି କ୍ରିଏଟ୍ କରିଥିବା ନ୍ୟୁ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଯଦି ଆପଣ ପାସୱାର୍ଡ଼ଟିକୁ ଭୁଲି ଯାଇଛନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ପେଜ୍ଟିଏ ଓପନ୍ ହେଇଯିବ। ତଳେ ମୋବାଇଲ ନମ୍ବର ଜାଗାରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଦେଇଦିଅନ୍ତୁ। ସେଣ୍ଡ OTPରେ ସାଇଡ଼୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ OTP ଆସିଯିବ। ବକ୍ସରେ ଆପଣ OTP ଦେଇଦିଅନ୍ତୁ। ସାଇଡ଼୍ରେ ଭେରିଫାଏ କରନ୍ତୁ। ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼ ଆସିଯିବ। ଏଣ୍ଟ୍ରି ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ସେମିତି ଦେଇଦିଅନ୍ତୁ। କନଫର୍ମ ପାସୱାର୍ଡ଼ ଜାଗାରେ ସେମ୍ ପାସୱାର୍ଡ଼ ଦେଇଦିଅନ୍ତୁ। ତଳେ କ୍ୟାପଚାରେ ଆପଣ ଭରିଦିଅନ୍ତୁ 19 + 6 6।
ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାସୱାର୍ଡ଼ଟି ସକ୍ସେସଫୁଲ୍ ହେଇଯିବ। ଆପଣ mobile number, email ID, voter ID number ଜାଗାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତଳେ ପାସୱାର୍ଡ଼ଟି, ଆପଣ କ୍ରିଏଟ୍ କରିଥିବା ପାସୱାର୍ଡ଼ଟି ଭରି ଦିଅନ୍ତୁ। ତଳେ ବକ୍ସରେ କ୍ୟାପଚା ଭରି ଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହୋଇଯିବେ। ଆପଣଙ୍କୁ ଡ୍ୟାସବୋର୍ଡ଼ଟି ଏମିତି ଶୋ କରିବ। ତାପରେ ଆପଣଙ୍କୁ ଭୋଟର କାର୍ଡ଼ରେ ଫଟୋଟିକୁ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଆପଣ କରେକ୍ସନ୍ ଇନ୍ ଭୋଟର ଆଇଡ଼ିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ନାମ ଶୋ କରିବ। ତଳେ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ପେଜ୍ଟି ଓପନ୍ ହେବ। ତାପରେ ସେ ଆପଣଙ୍କୁ ପଚାରୁଛି, "Do you already have voter ID number?" ଯଦି ଆପଣଙ୍କ ଭୋଟର ID number ଥାଏ, ତାହେଲେ ୟସ୍ ଉପରେ କ୍ଲିକ୍ କରି ବାକି ପ୍ରୋସେସ୍ କରିପାରିବେ। ଯଦି ନଥାଏ, ନୋ ଉପରେ କ୍ଲିକ୍ କରିବେ। "No, I don't have voter ID number" ଉପରେ କ୍ଲିକ୍ କରିବେ। ତଳେ ପ୍ରୋସେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପୁରା ଡିଟେଲ୍ସ ଭରନ୍ତୁ। ଆପଣଙ୍କ name, father name, gender, date of ବାର୍ଥରେ ତଳେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆଜି ଆମେ ଜାଣିବା, ଆମ ପାଖରେ ଭୋଟର କାର୍ଡ଼ ନମ୍ବରଟି ଅଛି, ସେଥିପାଇଁ "You have voter ID number" ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ତଳେ ବକ୍ସରେ ଆପଣଙ୍କ ଭୋଟର ID ନମ୍ବରଟି ଭରିଦେବେ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତଳକୁ ଦେଖନ୍ତୁ, ଆପଣଙ୍କୁ ରେଡ଼୍ କଲର୍ରେ ଆପଣଙ୍କ ଲେଖା ଆସିଥିବ। ଲେଖାଟିକୁ ପଢ଼ି ନିଅନ୍ତୁ। ତଳେ ପ୍ରୋସେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଭୋଟର କାର୍ଡ଼ରେ ଫୁଲ୍ ଡିଟେଲ୍ସ ଆସିଯିବ। ଆପଣ ଦେଖିଦିଅନ୍ତୁ, ଆପଣଙ୍କ ଭୋଟର କାର୍ଡ଼ କିଛି ଭୁଲ ଅଛି କି ନାହିଁ। ଆପଣଙ୍କ name, father name, gender, date of birth ଏମିତି ପୁରା ଦେଖି ସାରିବା ପରେ ଆପଣ ସେଭ୍ ଟୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଏମିତି ପେଜ୍କୁ ଆସିଯିବେ। ଏଠାରେ ଆପଣ ସେକେଣ୍ଡ ଅପସନ୍କୁ ଚୁଜ୍ କରନ୍ତୁ। ସେକେଣ୍ଡରେ ଆପଣ କରେକ୍ସନ୍ କରିପାରିବେ, ସେଥିପାଇଁ ସେକେଣ୍ଡ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ମାଗୁଛି, "Your need to update your mobile number." ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ OTP ଆସିବ। ତଳେ ବକ୍ସରେ ଆପଣ OTP ଭରି ଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ସକ୍ସେସ୍ ହେଇଯିବ। ଆପଣଙ୍କୁ ଏମିତି ପେଜ୍ ଆସିଯିବ। ଏଠାରେ ଆପଣ ନେମ୍ କରେକ୍ସନ୍ କରିପାରିବେ, ଏଜ୍ କରେକ୍ସନ୍ କରିପାରିବେ, ଜେଣ୍ଡର କରେକ୍ସନ୍ କରିପାରିବେ, ଫଟୋଗ୍ରାଫି ଚେଞ୍ଜ କରିପାରିବେ, ନେମ୍ ଅଫ୍ ରିଲେଟିଭ୍ ଚେଞ୍ଜ କରିପାରିବେ, ଟାଇପ୍ ଅଫ୍ ରିଲେଟିଭ୍ ଚେଞ୍ଜ କରିପାରିବେ, ଆଡ୍ରେସ୍ କରେକ୍ସନ୍ କରିପାରିବେ, ମୋବାଇଲ ନମ୍ବର କରେକ୍ସନ୍ କରିପାରିବେ। ଆପଣ ଯେକୌଣସି ଚାରିଟି ଏକାଥରେ କରେକ୍ସନ୍ କରିପାରିବେ। ଆଜି ଆମେ ଫଟୋଗ୍ରାଫି ଚେଞ୍ଜ କରିବା, ସେଥିପାଇଁ ମୁଁ ଫଟୋଗ୍ରାଫି ଉପରେ କ୍ଲିକ୍ କରୁଛି। ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଏଠାରେ ସେ କହୁଛି, ଆପଣଙ୍କ ଆଧାର ନମ୍ବର ଅଛି? "Yes, I have Aadhaar number." ଆପଣ ଫାଷ୍ଟ ଅପସନ୍ରେ ବକ୍ସରେ ଟିକ୍ କରିବେ। ତଳେ ଏଣ୍ଟ୍ରି your Aadhaar number ଜାଗାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଏଠାରେ ଆପଣଙ୍କୁ ଆପଣଙ୍କର ଫଟୋଟିକି ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଫଟୋର ସାଇଜ୍ ଯେମିତି 200 କେବିରୁ କମ୍ ହୋଇଥିବ। ଆପଣଙ୍କୁ ଏଠାରେ ଲେଖା ହେଇଛି, ଦେଖନ୍ତୁ ତଳେ। 200 କେବି। ଆପଣ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଗ୍ୟାଲେରୀକି ଯାଆନ୍ତୁ। ଆପଣଙ୍କ ଗ୍ୟାଲେରୀରେ ଫଟୋଟିକୁ ସିଲେକ୍ଟ କରନ୍ତୁ। ଫଟୋଟି ସିଲେକ୍ଟ କରିବା ପରେ ଆପଣ କ୍ରପ୍ରେ କ୍ଲିକ୍ କରନ୍ତୁ। ଅପଲୋଡ଼ ପରେ ତଳେ ଦିଆଯାଇଥିବା ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଫଟୋଟି ଏମିତି ଶୋ କରିବ। ଆପଣ ଦେଖିଦିଅନ୍ତୁ, ଆପଣଙ୍କ ଫଟୋ ଠିକ୍ରେ ଆସିଛି କି ନାହିଁ। ଏହି ଫଟୋଟି ଆପଣଙ୍କ ଭୋଟର କାର୍ଡ଼ରେ ଆସିବ, ସେଥିପାଇଁ ଆପଣ ଠିକ୍ସେ ଦେଖିଦିଅନ୍ତୁ ଆପଣଙ୍କ ଫଟୋଟି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ତାହେଲେ ତଳକୁ ଆସିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଆପଣଙ୍କ ଡେଟ୍ ଅଟୋମେଟିକ୍ ପଡ଼ିଥିବ। ଆପଣଙ୍କ ଡେଟ୍ ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣ ଏଣ୍ଟ୍ରି ନେମ୍ ଆପ୍ଲିକାଣ୍ଟ ଜାଗାରେ ଆପଣଙ୍କ ନାମ ଲେଖିଦେବେ। ପ୍ଲେସ୍ ଜାଗାରେ ଆପଣଙ୍କ ଏରିଆ ବା ସିଟି ଜାଗାରେ ନାଁ ଦେଇଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖାଇବ, ଆପଣ କ'ଣ କ'ଣ କରେକ୍ସନ୍ କରିଛନ୍ତି। ଠିକ୍ ସେ ଆପଣ ଚେକିଂ କରନ୍ତୁ, ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ। ଆପଣଙ୍କ ଫଟୋଟି ବି ଏଠି ଶୋ କରିବ। ଫଟୋଟିକି ଦେଖନ୍ତୁ, ସବୁ ଠିକ୍ ଅଛି କି ନାହିଁ। ଦେଖି ସାରିଲା ପରେ ଆପଣ ତଳକୁ ଆସିବେ। ଯଦି କୌଣସି କିଛି ଭୁଲ ଥାଏ, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଥାଏ, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ କଂଗ୍ରାଚୁଲେସନ୍ ମେସେଜଟିଏ ଶୋ କରିବ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ସବମିଟ୍ କରିଥିଲେ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କୁ ରିଫରେନ୍ସ ଆଇଡ଼ିଟିଏ ମିଳିବ। ଆପଣ ଲେଖି ରଖନ୍ତୁ, ଆପଣଙ୍କୁ ପରେ କାମରେ ଆସିବ। ସେଇ ଫର୍ମଟିକୁ ସବମିଟ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍କୁ କେମିତି ଚେକ୍ କରିବେ, ଆସନ୍ତୁ ଜାଣିବା। ଫାଷ୍ଟ NVS ପୋର୍ଟାଲକୁ ଯାଆନ୍ତୁ। ସେଠାରେ ଭୋଟର ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଉପରେ ମିଳିଯିବ, ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକେଣ୍ଟକୁ କ୍ଲିକ୍ କରନ୍ତୁ। ତଳେ ଆପଣଙ୍କୁ ରିଫରେନ୍ସ ID ମିଳିଥିବ, ଆଉ ରିଫରେନ୍ସ ID ନମ୍ବରଟି ଦେଇଦିଅନ୍ତୁ। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ଶୋ କରିବ, ଆପଣ ସବମିଟ୍ କରିଥିବା ଶୋ କରିବ। ତଳେ BLO appointed, failed verify, ଲାଷ୍ଟରେ ଆକ୍ସେପ୍ଟ, ରିଜେକ୍ଟ। ଆପଣଙ୍କୁ ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା, ଆପଣ ଲାଷ୍ଟ ତଳେ ଦେଖିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜେଇ ଦେବେ।